ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମର୍ଯ୍ୟାଦା କ'ଣ? ନିଜ ବାପା ମା, ଗୁରୁ ଆଉ ଗୁରୁଜନଙ୍କ ବିନତିକୁ ତମେ ଆଦେଶ ମାନି ନେଇ ତାକୁ ପାଳନ କରିବାକୁ ମର୍ଯ୍ୟାଦା କୁହାଯାଏ। ମାଲିକ ମନୁଷ୍ୟକୁ ଯତ୍ନରେ ଗଢ଼ିଛନ୍ତି, କିନ୍ତୁ ମାଲିକ ଜାଣିଛନ୍ତି ଯେ ତାଙ୍କ ତିଆରି ମଣିଷ ତାଙ୍କର କୃତଘ୍ନ ହେବ। ସେଥିପାଇଁ ମାଲିକ ମନୁଷ୍ୟକୁ ନିଜ ମର୍ଯ୍ୟାଦାରେ ରଖିଛନ୍ତି, ଆଉ ଏଇ ମର୍ଯ୍ୟାଦାର ସଂକେତ ବି ସେ ମଣିଷକୁ ସବୁବେଳେ ଜଣାନ୍ତି। ଶିଶୁ, ଯୁବକ, ବୃଦ୍ଧ ଆଉ ଜୀବନ, ଏମାନଙ୍କର ବି ଗୋଟେ ମର୍ଯ୍ୟାଦା ଅଛି। ମଣିଷ ଯେତେବେଳେ ଏକଥା ଭୁଲିଯାଏ, ମାଲିକ ତାକୁ ବିଭିନ୍ନ ପ୍ରକାରର ସଂକେତ ଦେଇ କହିଥାନ୍ତି କି ମର୍ଯ୍ୟାଦାରେ ରୁହ। ଯେତେବେଳେ ବର୍ଷା ହୁଏ, ମୂଷଳାଧାର ଧୂଆଁଧାର ବର୍ଷା ଚାଲିଥାଏ, ଅର୍ଥାତ୍ ବର୍ଷା ଯେତେବେଳେ ତାର ମର୍ଯ୍ୟାଦାର ଉଲ୍ଲଂଘନ କରିଥାଏ, ସେତେବେଳେ ହାହାକାର ହେଇଯାଏ, ଚାରିପଟରେ ପାଣି ହିଁ ପାଣି ବ୍ୟାପିଯାଏ, ସବୁ ସେଇ ପାଣିରେ ଭାସିଯାଏ। ଯେବେ ପବନ ତାର ମର୍ଯ୍ୟାଦାର ଉଲ୍ଲଂଘନ କରେ, ସେତେବେଳେ ତୋଫାନ ଆସିଥାଏ, ଯାହା ମନୁଷ୍ୟର ମୁହଁରୁ ତା ହସକୁ ଛଡ଼େଇ ନିଏ। ସେଥିପାଇଁ ସବୁବେଳେ ମର୍ଯ୍ୟାଦାରେ ରୁହ। ମର୍ଯ୍ୟାଦାର ଉଲ୍ଲଂଘନ କରି କେବେ ବିପଦକୁ ନିମନ୍ତ୍ରଣ କର ନାହିଁ। ମନେ ରଖ, ତମର ବାପା ମା, ଗୁରୁ ଗୁରୁଜନ ଯାହା ବି କରନ୍ତି, ଯାହା ବି କହନ୍ତି, ତମର ହିତ ପାଇଁ ହିଁ କହନ୍ତି। ତାଙ୍କ ଉପରେ ଶ୍ରଦ୍ଧା ରଖ, ବିଶ୍ୱାସ ରଖ।
ଯେମିତି ନନ୍ଦା ଦିଦି ଆପଣଙ୍କ ଉପରେ ବିଶ୍ୱାସ ରଖିଲେ।
ବାବା, ମୁଁ ତମର ରକ୍ଷା କରିନାହିଁ, ତମର ପତ୍ନୀ ହିଁ ତମକୁ ରକ୍ଷା କଲେ। ଯେବେ ପତ୍ନୀ ପତି ପାଇଁ ନିଜ ତପସ୍ୟା ଆଉ ପୁଣ୍ୟକୁ ବାଜିରେ ଲଗେଇ ଦିଏ, ସେତେବେଳେ ଯମରାଜ ବି ତା ସାମ୍ନାରେ ମୁଣ୍ଡ ନୁଏଇଥାନ୍ତି।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର,
ଦିନକର, ମୁଁ ଏଇ ସଂସ୍କାର ଦେଇଛି ତମମାନଙ୍କୁ? ତମ ଭାଇ ପାଦ କିଏ ଛୁଇଁବ?
ପଲଟେଇ ଦିଅ, ପଲଟେଇ ଦିଅ।
କେତେ ବଢିଆ, କେତେ ବଢିଆ, ଅତି ସୁନ୍ଦର।
କୁସ୍ତି ଲଢେଇରେ ବହୁତ ମଜା ଲାଗୁଛି ନା ସବୁ?
ବାବା, ଆପଣ ପ୍ରଣାମ। ବାବା ସାଇ ବାବା ଆସିଗଲେ।
ପ୍ରଣାମ। ବାବା।
ସାଇ ବାବା କି ସାଇ ବାବା କି।
ଏଇ ଦେଖ, ଏଇ ଦେଖ, ସେ ତାକୁ ପକେଇଦବ।
ଜାଣିଛ, ସାଇନାଥ ବି ଆଗରୁ କୁସ୍ତି ଲଢୁଥିଲେ।
ସତରେ ବାବା?
ତାତିଆ, ଆମ ଶରୀର ଗୋଟାଏ ମନ୍ଦିର। ଶରୀର ସୁଦୃଢ଼ ହବା ଦରକାର, ତା ପାଇଁ କସରତ କରିବା ନିହାତି ଜରୁରୀ। ଯଦି ଶରୀର ସୁଦୃଢ଼ ହବ, ତାହେଲେ ମନ ବି ସୁଦୃଢ଼ ହବ। ଆମ ଶରୀରରେ ପରମାତ୍ମାଙ୍କ ଅଂଶ ଆତ୍ମା ଅଛି।
ମୋ ମନ ଆଉ ଶରୀର ଉଭୟ ବହୁତ କିଛି କରିବାକୁ ଚାହୁଁଛି ବାବା।
ଆରେ, ତମକୁ କିଏ ଅଟକେଇଛି ତାତିଆ?
ଦ୍ୱାରିକାନାଥ।
ଆରେ ମହାଲସାପତି ମହାଶୟ, ଯଦି ଦ୍ୱାରିକାନାଥ ଶିରିଡ଼ିରେ ଥାନ୍ତା ନା, ମୁଁ ତା ସାଙ୍ଗରେ କୁସ୍ତି ଲଢ଼ିଥାନ୍ତି। ହଁ, ଆଉ ତାକୁ ଧୋବା କାଚିଲା ଭଳିଆ ମୁଁ ତାକୁ ଚିତେଇକି ପକେଇ ଦେଇଥାନ୍ତି। ହଁ।
କିନ୍ତୁ ଦ୍ୱାରିକାନାଥ ମହାଶୟ ଅଛନ୍ତି କୋଉଠି?
ମହାଲସାପତି ମହାଶୟ, ସେ ଠକ ଯୋଉଠି ବି ଥିବ ନା, ସାଇବାବାଙ୍କ ବିରୁଦ୍ଧରେ ନିଶ୍ଚୟ ଷଡ଼ଯନ୍ତ୍ର କରୁଥିବ।
ବୈଦ୍ୟରାଜେ, ବୈଦ୍ୟରାଜେ।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ସେ ଠକ ସାଇ ବାବାକୁ ଶିରିଡ଼ିରୁ ବାହାର କରିବା ଷଡ଼ଯନ୍ତ୍ର କରି କରି ଆମେ ଶିରିଡ଼ିରୁ ବାହାରି ଆସିଲେଣି। ଏମିତି ଲାଗୁନି ଆପଣଙ୍କୁ?
ଧୈର୍ଯ୍ୟ ଧରନ୍ତୁ ବୈଦ୍ୟରାଜେ, ଧୈର୍ଯ୍ୟ ଧରନ୍ତୁ। ଏମିତି ଚାଲ ଚଲେଇବି, ଏମିତି ଚାଲ ଚଲେଇବି, ଯାହା ସାଇ ବାବା ପାଇଁ କାଳ ହବ, କାଳ। ଧୈର୍ଯ୍ୟ ଧରନ୍ତୁ।
ବୈଦ୍ୟରାଜେ, ବୈଦ୍ୟରାଜେ, ବୈଦ୍ୟରାଜେ।
କଣ ହେଇଛି ବୈଦ୍ୟରାଜ? ବୈଦ୍ୟରାଜ, ମୁଁ ଏଇଠି ବ୍ୟସ୍ତରେ ବସିଛି ଆଉ ଇଏ ବୈଦ୍ୟରାଜ, ବୈଦ୍ୟରାଜ। ଆରେ, କଣ ହେଲା?
ମୋର ସବୁ କଥା ମନେ ପଡୁଛି।
ମନେ ପଡୁଛି? କିଏ ମନେ ପଡୁଛି?
ଶିରିଡି।
ଶିରିଡି, ଶିରିଡି। ଦେଖୁଛନ୍ତି ଦ୍ୱାରିକାନାଥ ମହାଶୟ, ତାକୁ ବି ଚିନ୍ତା ହେଲାଣି ଯେ ଆମେ ଶିରିଡି କେବେ ଯିବା।
ଆଲେ, ଖାଲି ଶିରିଡି ମନେ ପଡୁନି, ସାଇ ବାବା ବି ମନେ ପଡୁଛନ୍ତି।
ଆରେ ପଦାର୍ଥ, ତୋ ମୁଣ୍ଡ ଠିକ ଅଛି ତ?
ଆଗୁଲୁ ଥିଲା, ଆପଣ ତିନି ଜଣଙ୍କ ସାଙ୍ଗରେ ରହିକିଲି ମୋ ମୁଣ୍ଡରେ ଥିବା ଲେଲ ଗାଲି ଛୁକୁ ଛୁକୁ ହେଇକି ଲେଲ ଧାଲନା ତଲୁକୁ ପଲେଇ ଯାଇଛି।
ଆରେ ମୂର୍ଖ କୋଠିକାର ପଦାର୍ଥ, ତୋ ରେଳ ଗାଡିକୁ ପୁଣି ଥରେ ଲାଇନକୁ ଆଣିବାକୁ ମତେ ଭଲ ଭାବରେ ଜଣା ଅଛି। ଚୁପ୍ ଚୁପ୍ କରି ବୁଝିଲୁ।
ଆଲେ ବୈଦ୍ୟରାଜେ, ଆପଣ କାହିଁକି କଷ୍ଟ କରୁଛନ୍ତି? ଆମେ ଶିରିଡି ଚାଲିଯିବା, ସାଇ ବାବାଙ୍କ ଦର୍ଶନ କଲେ ସବୁ ଠିକ ହେଇଯିବ।
ହଁ, କାହିଁକି ନୁହଁ, ସବୁ ଠିକ ହେଇଯିବ ରେ, ସବୁ ଠିକ ହେଇଯିବ।
ଏମାନେ ବୁଝୁନାହାନ୍ତି, ମୁଁ କହୁଛି ମୋର ସାଇ ବାବା ମନେ ପଡୁଛନ୍ତି।
ମୋତେ କାହିଁକି ମନେ ପକଉଛ ତମେ ଧୋଣ୍ଡୁ?
ସାଇ ବାବା, ସାଇ ବାବା, ଆପଣ
ଯିଏ ମୋତେ ସତ୍ ହୃଦୟରେ ସ୍ମରଣ କରେ, ମୁଁ ତା ସାଙ୍ଗରେ ଥାଏ। ଆରେ ଧୋଣ୍ଡୁ,
ଏମିତି କହୁଛୁ?
ଆରେ
ଆରେ, ତୋର ପୁଣି ତୋର ସାଇ ମନେ ପଡିଗଲା ନା କଣ?
ନାଇଁ, ସାଇ ବାବା ନିଜେ ଆସିଗଲେ।
ଆରେ କଥା, ତୁ ପାଗଳ ହେଇଯାଇନୁ ତ?
ସାଇ ଏଠି?
ଆରେ ରାମ ରାମ ରାମ।
ଦେଖିଲେ ବୈଦ୍ୟରାଜେ, ମୁଁ ମିଛ କହୁନଥିଲି।
ଦ୍ୱାରିକାନାଥ ମହାଶୟ, ସେ ଠକ ସାଇ ଏଇଠିକି କାହିଁକି ଆସିଥିବ?
ଆରେ କିନ୍ତୁ ଦ୍ୱାରିକାନାଥ ମହାଶୟ, ଚାଲନ୍ତୁ ନା, ଆମେ ଯାଇକି ପଚାରିବା ତାକୁ ଏଇଠିକି କାହିଁକି
ହଁ, ଚାଲ
ଆସନ୍ତୁ ଆସନ୍ତୁ ଆସନ୍ତୁ
ଆସିଛି।
ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ଏ ସାଇ,
ରାମ ରାମ ରାମ।
ତମେ?
ମାଲିକଙ୍କୁ ଘୃଣା କରନ୍ତି ନାହିଁ ପୁଅ।
ଆରେ କୋଉ ମାଲିକ, କାହାର ମାଲିକ? ସେ ସାଇ, ସେ ତ ଠକ, ପୁରା ମିଛୁଆ।
ମଣିଷକୁ ତା ନିଜକୁ ଆଇନାରେ ଦେଖିବା ଉଚିତ, ତା ନିଜକୁ ପରୀକ୍ଷା କରିବା ଉଚିତ। ତାପରେ ତାକୁ ଜଣାପଡ଼ିବ କି ଠକ କିଏ ଆଉ ମିଛୁଆ କିଏ।
ଆରେ ଯା ଯା, ଏ ଉପଦେଶ ଯାଇ ଆଉ କାହାକୁ ଦିଅ, ଯା।
ହେ ମାଲିକ, ତାଙ୍କୁ କ୍ଷମା କରିଦିଅ। ଅଜ୍ଞାନ ପିଲା ଏମାନେ, ଏମାନଙ୍କୁ ରାସ୍ତା ଦେଖାଅ।
ଆରେ ଗଧ ମୂର୍ଖ, ତୋ ଆଖି ନା କାଚ ଗୁଲି, ତତେ ସିଏ ସାଇ ଦେଖାଯାଉଛି? ଅପଦାର୍ଥ କୋଠିକାର, ଖାଇ ଖାଇ ଏଇଟା ପୁରା ଅନ୍ଧ ହେଇଗଲାଣି। ଚାଲନ୍ତୁ।
ଚାଲନ୍ତୁ।
ହଁ, ଆସନ୍ତୁ, ଚାଲନ୍ତୁ।
ରାମ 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 ରାମ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ଯଦି ଭଗବାନଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଥିବ ତ ମୃତ୍ୟୁ ବି ଆମକୁ ଛୁଇଁ ବି ପାରିବନି। ଏଇଆ ସାଇବାବା କହନ୍ତି, ଆଉ ଏଇଟା ଅକଲକୋଟ ସ୍ୱାମୀ ଶ୍ରୀ ସମର୍ଥ ବି କହୁଥିଲେ। ସାଇବାବା କହନ୍ତି, ତମେ ମୋ ଆଡ଼କୁ ଦେଖିବ ତାହେଲେ ଜାଣିଯିବ କି ମୁଁ ବି ତମ ଆଡ଼କୁ ଦେଖୁଛି। ଅକଲକୋଟର ଶ୍ରୀ ସ୍ୱାମୀ ସମର୍ଥ କହୁଥିଲେ, ତମେ ଡର ନା, ମୁଁ ତମ ସାଙ୍ଗରେ ଅଛି। ସାଇବାବାଙ୍କ ଭଳି ଶ୍ରୀ ସ୍ୱାମୀ ସମର୍ଥଙ୍କର ତାଙ୍କ ଭକ୍ତଙ୍କ ପ୍ରତି ଧ୍ୟାନ ରହୁଥିଲା। ଗୋଟେ ଦିନର କଥା, ଶ୍ରୀ ସ୍ୱାମୀ ସମର୍ଥଙ୍କର ଜଣେ ଭକ୍ତ ଲକ୍ଷ୍ମଣ କୋହଲି ଦୂର ଦେଶକୁ ବ୍ୟବସାୟ କରିବାକୁ ଯାଉଥିଲା।
ତୋଫାନ ଆସୁଛି ସାଥୀମାନେ, ତମେ ଡଙ୍ଗାକୁ ବୁଲାଅ ଆଉ ଜଲ୍ଦି କୂଳ ଆଡ଼କୁ ନେଇ ଚାଲ।
ହେଲେ ଏପଟେ ତ ଭଉଁରୀ ଅଛି ନା, ବୁଲେଇବା କେମିତି?
ଠିକ କହିଛ, ଏ ତୋଫାନରେ ଆମେ ପୁରାପୁରି ଫସି ଯାଇଛେ।
ଆଜି ଆମେ ବଞ୍ଚି ପାରିବାନି ଲକ୍ଷ୍ମଣ ଭାଇ।
ଅକଲକୋଟ ସ୍ୱାମୀଜୀ, ଆମକୁ ବଞ୍ଚାନ୍ତୁ ସ୍ୱାମୀଜୀ, ଆମକୁ ବଞ୍ଚାନ୍ତୁ ସ୍ୱାମୀଜୀ,
ଅକଲକୋଟ ସ୍ୱାମୀଜୀ, ଆମକୁ ବଞ୍ଚାନ୍ତୁ।
ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ
ସ୍ୱାମୀଜୀ, ଆମକୁ ବଞ୍ଚାନ୍ତୁ,
ଅକଲକୋଟ ସ୍ୱାମୀଜୀ,
ମହାରାଜ।
ଆମକୁ ବଞ୍ଚାନ୍ତୁ ସ୍ୱାମୀଜୀ,
ଅକଲକୋଟ ସ୍ୱାମୀଜୀ, ଆମକୁ ବଞ୍ଚାନ୍ତୁ, ଆମକୁ
ସ୍ୱାମୀଜୀ,
ସ୍ୱାମୀଜୀ,
ବଞ୍ଚାନ୍ତୁ, ଆମ ଡଙ୍ଗା ବୁଡ଼ିଗଲା।
ଆମକୁ ବଞ୍ଚାନ୍ତୁ।
ଆମକୁ ବଞ୍ଚାନ୍ତୁ ସ୍ୱାମୀଜୀ,
ଅକଲକୋଟ ସ୍ୱାମୀଜୀ,
ଆମକୁ ବଞ୍ଚାନ୍ତୁ ମହାରାଜ, ଆମକୁ ବଞ୍ଚାନ୍ତୁ।
ଆମକୁ ବଞ୍ଚାନ୍ତୁ ସ୍ୱାମୀଜୀ।
ସ୍ୱାମୀ ସମର୍ଥ ଦୟାଳୁ,
ଦୟାଳୁ
ପ୍ରଭୁ ଜଗନ୍ନାଥ, ସ୍ୱାମୀ ସମର୍ଥ ଦୀନ ଦୟାଳୁ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ, ସ୍ୱାମୀ ସମର୍ଥ ଦୀନ ଦୟାଳୁ, ପ୍ରଭୁ ଜଗନ୍ନାଥ।
दंडवत चरण वंदना देखो रूप तेरा, प्रेम आलिंगन आलस्य पूजूं करूं आरती नाम जपूं। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणेति समर्पयामि। अच्युतं केशवं राम नारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम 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 हरे हरे, हरे कृष्ण हरे कृष्ण कृष्ण।
ଇଏ ତ କୋଉ ସମୁଦ୍ର ପାଣି ଭଳି ଲାଗୁଛି।
କିଛି ଦିନ ପରେ ଲକ୍ଷ୍ମଣ କୋହଲି ଅକଲକୋଟ ଆସିଲା, ଆଉ ସିଏ ଶ୍ରୀ ସ୍ୱାମୀ ସମର୍ଥଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କଲା। ସେତେବେଳେ ସମସ୍ତଙ୍କୁ ଜଣାପଡ଼ିଲା ଯେ ଶ୍ରୀ ସ୍ୱାମୀ ସମର୍ଥ ତାର ବୁଡ଼ି ଯାଉଥିବା ଡଙ୍ଗାକୁ, ତାକୁ ଆଉ ତାର ସାଥୀମାନଙ୍କୁ ରକ୍ଷା କରିଛନ୍ତି।
ମହାଲସାପତି ମହାଶୟ, ଗୁରୁଜୀ, ଅକ୍କଲକୋଟ ସ୍ୱାମୀ ଆଉ ସାଇବାବା, ସେମାନେ ଏମିତି ଦିବ୍ୟ ଅବତାର ଯେ ସେମାନେ ପଞ୍ଚ ମହାଭୂତକୁ ଜୟ କରିଛନ୍ତି।
ମାଟି, ଜଳ, ଅଗ୍ନି ଓ ପବନ, ଆକାଶ, ପାଞ୍ଚ ଉପରେ ଅଧିକାର। ନାଚ ହେ ପଞ୍ଚ ଭୂତାଧିପତି, ସାଇମୟ ସଂସାର, ସାଇମୟ ସଂସାର। ଯେବେ ସାଇ ବାବା ଆଦେଶ ଦେଲେ ଜଳକୁ ତ ଜଳ ହେଲା ତେଲ ଆଉ ଦୀପ ଜଳିଲା। ଅଗତିର ଗତି ପାଇଁ ସଞ୍ଜୀବନୀ ହୋଇ ରୋଗୀଙ୍କର ରୋଗ ଶୋକ ପଲକେ ଲିଭିଲା। ପବନ ବାସୁଛି ଆଜି ସାଇଙ୍କ ସୁଗନ୍ଧରେ, କିଏ ଗଗନକୁ ଚାହିଁଲେ ସେ ଗଗନେ ଦିଶିଲେ ରେ। ଶାନ୍ତ ହୁଅ ଶାନ୍ତ ହୁଅ କହି ସାଇ ବାବା ଲେଲିହାନ ଶିଖାକୁ ନିୟନ୍ତ୍ରଣକୁ ଆଣିଲେ।
ଆପଣ ସତ କହୁଛନ୍ତି ରାଧାନାନୀ, ଏଭଳି ଅବତାର ସମାଜର ମାର୍ଗଦର୍ଶନ କରିବାକୁ ଆଉ ଲୋକଙ୍କ କଲ୍ୟାଣ କରିବାକୁ ହିଁ ଅବତୀର୍ଣ୍ଣ ହୋଇଥାନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାମ୍। ଯେତେବେଳେ ଧର୍ମରେ ଗ୍ଲାନି ହେଇଥାଏ, ସେତେବେଳେ ସଜ୍ଜନଙ୍କ ରକ୍ଷା ପାଇଁ ଆଉ ଦୁର୍ଜନଙ୍କୁ ନାଶ କରିବା ପାଇଁ ମାଲିକ ଅବତାର ନିଅନ୍ତି। ଅବତାରର ଅର୍ଥ କ'ଣ? ଅବତାର ଶବ୍ଦ ଅବ ଆଉ ତ୍ରିରେ ହେଇଛି। ତ୍ରିର ଅର୍ଥ ହେଲା ଧାରଣ କରିବା। ନିଜ ଭକ୍ତଙ୍କ ପାଇଁ, ସଜ୍ଜନଙ୍କ ପାଇଁ ମାଲିକ ଯିଏ ନିର୍ଗୁଣ ଆଉ ନିରାକାର ଅଟନ୍ତି, ସେ ସଗୁଣ ସାକାର ହୁଅନ୍ତି, ଅର୍ଥାତ୍ ଅବତାର ନିଅନ୍ତି। ମାଲିକ ଯେତେବେଳେ ଶରୀର ଧାରଣ କରନ୍ତି, ଭକ୍ତ ତାଙ୍କୁ ସନ୍ଥ କହନ୍ତି, ସଦ୍ଗୁରୁ କହନ୍ତି। ଏଇ ସନ୍ଥ, ଏଇ ସଦ୍ଗୁରୁ ବିଶ୍ୱ କଲ୍ୟାଣର କାର୍ଯ୍ୟ କରିଥାନ୍ତି। ଏ ଦୁନିଆକୁ ସନ୍ଥ ମାଲିକଙ୍କ ପ୍ରତିନିଧି ହେଇ ଆସନ୍ତି, କିନ୍ତୁ ଶରୀର ମାଧ୍ୟମ ହେଇଥିବାରୁ ତାଙ୍କର ଜୀବନ କାଳ ବି ମଣିଷଙ୍କ ଭଳି ସୀମାବଦ୍ଧ ହୁଏ। ଆଉ ଯେତେବେଳେ ଜୀବନ କାଳ ସମାପ୍ତ ହୁଏ, ସେତେବେଳେ ଏଇ ସନ୍ଥ, ଏଇ ସଦ୍ଗୁରୁ ତାଙ୍କର ଶରୀର ତ୍ୟାଗ କରି ପରମ ବ୍ରହ୍ମ ପରମାତ୍ମାଙ୍କ ଭିତରେ, ମାଲିକଙ୍କ ଭିତରେ ବିଲୀନ ହେଇଯାଆନ୍ତି। ସବକା ମାଲିକ ଏକ।
ମା ସପ୍ତଶୃଙ୍ଗୀ ଦେବୀ, ସୁକନ୍ୟା ସହିତ ବିବାହ କରି ମୁଁ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି।
ମାତା ସପ୍ତଶୃଙ୍ଗୀଙ୍କର ଆଶୀର୍ବାଦ ତାକୁ ମିଳିବ କି ନାହିଁ, ଏଇଟା ଆମ ଭିତରୁ କେହି ଜାଣିନାହାନ୍ତି କାକାଜୀ। କିନ୍ତୁ ଆମେ ଏଇଟା କହିପାରିବୁ ଯେ ଆପଣଙ୍କ ଆଶୀର୍ବାଦ ଉମାକାନ୍ତ ଉପରେ ନିଶ୍ଚୟ ଅଛି।
ଦେବ, ରୁହନ୍ତୁ,
ବାବା, ବାବା,
ବାବା, ବାବା, ରୁହନ୍ତୁ ବାବା।
ରୁହନ୍ତୁ ଦେବ।
କଣ ହେଇଛି ଶ୍ୟାମା? କାହିଁକି ମୋ ପଛରେ ପଡ଼ିଛ?
ମୁଁ ଆପଣଙ୍କ ପଛରେ ପଡ଼ିଛି?
ଝଗଡ଼ା କରିବାକୁ ଚାହୁଁଛ? ଯଦି ଝଗଡ଼ା କରିବାକୁ ଚାହୁଁଛ ତ କାଲି କରିବା।